ବସିଲୁଣୁ, ଏ ଯୋଉ ଖରାରେ ବସିଛୁ ମା ମାନେ, ଯୋଉ କେତେ ଲୋକର ବେହୋସ ଗଲାଣି, ମେଡିକାଲରେ ଜଏନ୍ ହେଲେଣି, ଆଉ କେତେ ମା ଆମର ଟ୍ରେନରେ ଆକ୍ସିଡେଣ୍ଟ ହେଇକି ଜୀବନ ଚାଲିଗଲାଣି। ଆଉ ଯୋଉ ମା ମାନେ ବସିଛନ୍ତି ଖରାରେ, ଯୋଉ ଡହଳବିକଳ।
ଅଛି ମାଉସୀ?
ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି, ଏସ୍ଏଚଜି ମହିଳାଙ୍କୁ 1000 ଟଙ୍କା ଭତ୍ତା, ରିଷ୍ଟ୍ରକ୍ଚର ବନ୍ଦ କରାଯାଉ।
ଇଏ ଦାବି କଣ ଶୁଣୁନାହାନ୍ତି ସରକାର?
ଶୁଣୁନାହାନ୍ତି। ସରକାର ତ ଏସିରେ ବସିଛନ୍ତି ନା କଣ ଜାଣୁଛନ୍ତି? ମା ମାନେ କେତେ କଷ୍ଟ କରୁଛନ୍ତି, ମା ମାନଙ୍କର ଆଖିରୁ କେତେ ଲୁହ ବାହାରିଲାଣି। ଏଇ ପାଖରେ ବସିକି ଏସିରେ ବସି ଜାଣିଛନ୍ତି, ମା ମାନଙ୍କର ଲୁହ କଣ ଜଣାପଡୁନି ସେମାନଙ୍କୁ? ଜାଣିପାରୁଛନ୍ତି ନା ନାଇଁ? ରାତିରେ ଯୋଉ କୁହୁଡି କାକରେ ଯୋଉ ବସିଛୁ, ସେ ପରା ସେ ସରକାର ଆଜି କାହା ପାଇଁ? ଆମେ ଗୋଟେ ସରକାର, ଆମ ସରକାର ହରେଇ ସେ ସରକାର କଣ ପାଇଁ ଆଣିଛୁ ଆମେ କିଛି?
ଆଜି ନବୀନ ବାବୁଙ୍କ କଥା ମନେ ପଡୁଛି?
ବହୁତ ମନେ ପଡୁଛି। ଆମେ ନିଜେ ପସ୍ତଉଛୁ ଆଜି ଆମ ନବୀନ ସାର୍ଙ୍କୁ ଆମେ ହରେଇକି।
କଷ୍ଟ ହଉଛି?
ବହୁତ କଷ୍ଟ ହଉଛି। ମା ମାନଙ୍କ ଆଖିରୁ ଲୁହ ବାହାରୁଛି, ଖାଲି କଷ୍ଟ ହଉନି, ରକ୍ତ ଲିଗୁଡୁଛି।
ଆମକୁ ପ୍ରଭାତୀ ପରିଡ଼ା କହିଥିଲେ ଯିଏ ଯେତିକି ଏସ୍ଏଚଜି ଧାଉଁଛି ଆହୁରି 1000 ଗୁଣା ଧାଇଁବ, ସେ ଦୌଡ଼ିବ ବୋଲି କହିଥିଲେ।
ଏସ୍ଏଚଜି ଖରାରେ।
ବର୍ତ୍ତମାନ ଏବେ ଆମେ ଦୌଡ଼ିବି କିସ, ଆମେ ଯୋଉ ଚୁଲି ମୁଣ୍ଡରେ ଥିଲୁ ସେ ଚୁଲି ମୁଣ୍ଡକୁ ବର୍ତ୍ତମାନ ଆସିଛୁ।
ଦାୟୀ କିଏ ମାଉସୀ?
ସେଥିପାଇଁ ଦାୟୀ କିଏ? ସରକାର ଦାୟୀ, ଆମର ସରକାର ଦାୟୀ, ପ୍ରଭାତୀ ମ୍ୟାଡ଼ାମ ଦାୟୀ।
ଲାଳସା ଦେଖେଇକିରି ଆମେ ତମକୁ ପଇସା ଦବୁ, ମାସକୁ 1000 ଟଙ୍କା ଭତ୍ତା ଦବୁ, ଏସ୍ଏଚଜି ଦୌଡ଼ିବ, କଳକାରଖାନା କରିବୁ, ସେ ଏସବୁ କରିକି ବାହାନା ଆମକୁ ଦେଖେଇକି ଆମଠୁ ଭୋଟ ନେଇଗଲେ। ବର୍ତ୍ତମାନ ଏବେ ଶୋଇପଡ଼ିଲେ, ଆମକୁ ଆମର କିଛି
ଆପଣଙ୍କର ଭୋଟ ନେଇଗଲେ, କିନ୍ତୁ ଆପଣ ପାଇଁ କରିବା ଟାଇମକୁ
8 ମାସ ସରକାର ହେବା ପରେ ବି ଆମ କଥା 8 ମାସ ଭିତରେ, 2 ମାସ ଭିତରେ ସେ ଦେଇଦେଲେ ଯେ ଗାଇଡ଼ଲାଇନ୍ ରିଷ୍ଟ୍ରକ୍ଚରିଂ ହେବ। ମାନେ ସେମାନେ ଗୋଟେ ବର୍ଷ ବି ଆମକୁ ରଖିବା ପାଇଁ ବି ଚାହୁଁନାହାନ୍ତି।